ଖାଲି ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଭଲ ରାସ୍ତା ହେଇଛି, ଭଲ ଇଏ ହେଇଛି, କିଛି ହେଇନି। ସିଏ ମାନେ ଜାଗା ମୟୂରଭଞ୍ଜ ସବୁଠୁ 30ଟା ଜିଲ୍ଲା ଭିତରେ ଗୋଟେ ଭଲ, ମାନେ ଗୋଟେ ରାଜା ଯାଇକି କଟକରେ ଯାଇକି ଡେଭଲପ୍ କଲେ, କିନ୍ତୁ ତାଙ୍କ ନିଜ ଜାଗାକୁ ବହୁତ ଅବହେଳିତ। ପ୍ରଶାସନର ଇଏର କାମରେ ସନ୍ତୁଷ୍ଟ ନୁହଁ। ଆଉ
ନମସ୍କାର। ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆଜି ଆସି ପହଞ୍ଚିଥିଲୁ। ତକତପୁର ନିକଟରେ ଯେଉଁ ତକତ କୁମାରୀ ମହାରାଣୀ ଯେଉଁ ଥିଲେ, ସେଇ ସ୍ଥାନ ପାଖରେ ଆମେ ଆସି ଆଜି ପହଞ୍ଚିଥିଲୁ। କିନ୍ତୁ ଅଭିଯୋଗ ଆଜି ପାଖାପାଖି ମାସେ ହେଲାଣି ଆମେ ଅଭିଯୋଗ କରିଥିଲେ, କିନ୍ତୁ ଗାଁ ଲୋକ ସେଇ ଜାଗାରେ ଆମେ ଆସି ପହଞ୍ଚିଲୁ। ଯେଉଁ ରାସ୍ତାଘାଟର ଯେଉଁ କମ୍ପ୍ଲେନ୍ ଆସିଥିଲା, ଯେଉଁ ନିମ୍ନମାନର ଯେଉଁ କାମ ଚାଲିଛି, ଆଜି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଦୁର୍ନୀତି କରୁଛନ୍ତି, ଯେଉଁ ଟାଇପ୍ର କାମ କରିବା କଥା ସେ ଟାଇପ୍ର କାମ କରୁନାହାନ୍ତି। ତାଙ୍କର ଅଭିଯୋଗ ଅଛି ଯେଉଁ ଡ୍ରେନ୍, ତା ସହିତ ରାସ୍ତାରେ ଯେଉଁଠି ଜେଇ ପାଖରୁ ଆମେ ମତାମତ ନେଉଥିଲୁ, ଯେଉଁ 3 ଇଞ୍ଚ କଂକ୍ରିଟ୍ କରିବା କଥା, କିନ୍ତୁ ସେମାନେ 1.5 ଇଞ୍ଚ ପାଖରେ କଂକ୍ରିଟ୍ କରିଛନ୍ତି। ସେଥିପାଇଁ ଆମେ ଆସିକରି ଫିଲ୍ଡରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଦେଖିଲୁ। ଇନକ୍ୱାରି କଲା ପରେ ଦେଖିଲୁ 1.5 ଇଞ୍ଚରେ 2 ଇଞ୍ଚ ପାଖାପାଖି କଂକ୍ରିଟ୍ କରିଛନ୍ତି। ଆଉ ଅଭିଯୋଗ କଲା ପରେ ଆମେ ତାଙ୍କ ପାଖରୁ କିଛି ମତାମତ ବି ନେଇଥିଲୁ। ଆଉ ଆସନ୍ତୁ, ବର୍ତ୍ତମାନ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ମା ଜଣେ ଅଛନ୍ତି, ମାଙ୍କ ପାଖରୁ ତାଙ୍କ ପରିଚୟଟା।
ମୋ ନାଁ ସୁମିତ୍ରା କୋଣ ବାବୁ, ମୁଁ ଏଇ ରାଣୀବନ୍ଧରୁ କହୁଛି, ଏଇଠାର ବାସିନ୍ଦା ଆମେ। ଆଉ
କ'ଣ ଅଭିଯୋଗ ଥିଲା କ'ଣ?
ଆମର ଅଭିଯୋଗ ଏଇଆ ଥିଲା ଯେ ବର୍ଷ ବର୍ଷ ଧରି ତ ରାସ୍ତା କାମ ହଉନଥିଲା। ବହୁତ ଦିନ ଆଗରୁ ଏଇଟା କମ୍ପ୍ଲେନ୍ ଥିଲା। ଯେହେତୁ ଏଇଟା ଗୋଟେ ମାନେ ତକତପୁରଟା ଗୋଟେ ମାନେ ମହାରାଜା ଏରିଆ ଥିଲା। ତାପରେ କଥା ହେଉଛି, ଫାର୍ଷ୍ଟ ଟାଇମ୍ ହେଉଛି ସିଏ ଯେ କି ଆମେ 2-2.5 ବର୍ଷ ହେଲାଣି ତାଙ୍କୁ ଆମର କିଛି କାମରେ କି କୋଉ ଇଏରେ ବି ସେ ଆମକୁ ତାଙ୍କୁ ଦେଖିବାକୁ ମିଳୁନି। ଯଦି ବି ତାଙ୍କୁ ଆମେ କିଛି କଥାରେ ଫୋନ୍ କରୁଛୁ, ସେ କହୁଛନ୍ତି ମୁଁ କିଛି ଜାଣିନି। ସେ ଗୋଟିଏ କଥା, ମୁଁ କିଛି ଜାଣିନି। ତୁମେ ତ କିଛି ଜାଣିନ, ଆଉ ରାସ୍ତା କାମଟା ହେଲା ଥରେ ବି ଆସିନାହାନ୍ତି। ଆମେ ତାଙ୍କୁ ବାଛିକି ଯୋଉ ବସେଇଥିଲୁ ଯେ 5 ବର୍ଷ ସେ ଆମ ପାଇଁ କିଛି କରିବେ, ସେ କଲେ କ'ଣ?
ୱାର୍ଡ ନାଁ କ'ଣ?
ଆମର ୱାର୍ଡ କାଉନସିଲର ଶିବଶଙ୍କର ପାତ୍ର। ସେ ମାନେ ଏମିତି ବି ଆପଣ ମୁଁ ନୁହଁ, ସମସ୍ତଙ୍କୁ ପଚାରନ୍ତୁ କି ଯାହା ବି ପଚାରିଲେ, ଯିଏ ଫୋନ୍ କଲେ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। କିଛି ଜାଣିନ ତ ବିନା ଟେଣ୍ଡର କାମଟା ତମେ ପଇସା ନେଇ କେମିତି ବିକ୍ରି କରିଦେଲ? ସେଇଟା ହିଁ ଜାଣିଛ ଖାଲି। ତୁମକୁ ଆମେ ସେଇଥିପାଇଁ ବସେଇଥିଲୁ, ସେଇଥିପାଇଁ ବାଛିଥିଲୁ।
ଆଉ ଜେଇ ମହାଶୟ କେହି ଆସନ୍ତି ନାହିଁ?
ଜେଇ ମହାଶୟ ଜମା ଆସିନାହାନ୍ତି। ସେ ସ୍ୱାଇଁ ବାବୁ, ସିଏ ବି ଜମା ଆସିନାହାନ୍ତି। କାମ କେହି ତଦାରଖ କରୁନାହାନ୍ତି। ଯଦି ବି ଆମେ କିଛି କହୁଛେ ଯେ ଏଇଟା ଏମିତି ହେଲା, ଖାଲି ବି ଏଇଟା ଗୋଟେ ମନ୍ଦିର ଥିଲା ବହୁତ ବର୍ଷରୁ, ସେଟା ହେଇନଥିଲା ଆଜି ପର୍ଯ୍ୟନ୍ତ। ଯଦି ବି ହେଲା, ଏଠି ଆମେ ଯେମିତି କାମ ଚାହୁଁଥିଲୁ ସେମିତି କାମ ହଉନି। ଏଇଥିପାଇଁ ଯେ ଯେମିତି ଆପଣ କହିଲେ ଯେ 3 ଇଞ୍ଚର ଢଳେଇ ଏଠି ପଡ଼ିବା କଥା, 1.5 ଇଞ୍ଚର ହେଲା। ତାପରେ ବି ଆମେ କିଛି କହିଲେନି ଯେ କି ଯାହା କାଳେ ମାନେ ଏଇ ଜିନିଷକୁ କାଳେ ସେମାନେ ସୁଧାରିବେ। କିନ୍ତୁ ଦେଖିଲା ବେଳକୁ ଯେ ଏଇ ଜିନିଷ କିଛି ବି ହେଇପାରିଲାନି। ଗୋଟେ ଥର ବର୍ଷାରେ ଇଏ ବୋହିଗଲା। ଆଉ ତାପରେ ହେଉଛି କଥା, ଡ୍ରେନ୍ଟା ବି ହେଇନି। ତ ଏଠି ଯେଉଁମାନେ ରହିଛନ୍ତି ପାଖରେ ଯେତିକି ଘର, ସେମାନଙ୍କର ଡ୍ରେନେଜ୍ ପାଣିଟା ମେନ୍ ତା ଫାଷ୍ଟ ଆମେ ଗୋଟେ କ'ଣ ଯେଉଁଟା ଆଗ ସୁନ୍ଦର କରିବା, ଘରର ଜିନିଷଟା ଆଗ ସଫା କରିବା, ସେଇ ଜିନିଷଟା ଆମର ହେଇପାରିନି। ତ ଆମର ଅଭିଯୋଗ ତ ବହୁତ, କିନ୍ତୁ ଯାହା ବି ହଉ ଏବେ ରାସ୍ତାଟା ମାନେ ଆମେ କହୁଛୁ ଯେ ଅଭିଯୋଗ ପରେ କାଳେ ଠିକ୍ଠାକ୍ ହେଇପାରିବ। ସେଇଥିପାଇଁ ଆମର କମ୍ପ୍ଲେନ୍ ଯେ ସବୁ ଠିକ୍ଠାକ୍ ହଉ ବୋଲି। ତାପରେ ହେଉଛି କଥା, ଏଠି ଯେଉଁ ଆମର ଗୋଟେ ମାନେ ଯେଉଁ ଲଗେଇବା କଥା ଏଇଟା ଡିସପ୍ଲେ ବୋର୍ଡଟା ନାହିଁ, ସେଇଟା ଆମର କମ୍ପ୍ଲେନ୍ ଯେ ଇଏ। ତାପରେ କଥା ହେଉଛି ଯେଉଁ କେତେ ଲକ୍ଷର କାମ ଆସେ ସେଇଟା ବି ଆମେ ଜାଣିପାରିଲେନି। ତାପରେ କଥା ହେଉଛି ଆମର ଯେଉଁ କାମ ବି ଆସୁଛି ବିନା ଟେଣ୍ଡରରେ କାମ ହେଉଛି। ଏଇଟା ହିଁ ଫାଷ୍ଟ ଆମର ଅଭିଯୋଗ। ଆମର ଟେଣ୍ଡର ବିନା କାମ ଆମେ ଦେଖିପାରୁନୁ, ଜାଣିପାରୁନୁ କ'ଣ ହେଉଛି। ଏଠାକାର ଲୋକ ଥାଉ ଥାଉ ବାହାର ଲୋକ ଆସି କାମ କରୁଛନ୍ତି। ଏଇ ଜିନିଷଟା ଆମର ପ୍ରଥମ କମ୍ପ୍ଲେନ୍। ଆମେ ଚାହୁଁଛୁ ଆମ ଏରିଆର ଉନ୍ନତି ଆମରି ଛୁଆମାନେ କରନ୍ତୁ। ସମସ୍ତେ ତ ଆମର ହେଲେ ବି ନିଜ ଏରିଆ ନିଜର, ସେଇଟା ଗୋଟେ ଯେମିତି ଲାଗିବ। ସେମାନେ ଆଜି କଲେନି କାମଟା ଯେ ତାଙ୍କ ନିଜକୁ ଇଏ ଲାଗିଲାନି, ଯେହେତୁ ଆମ ଏରିଆରେ ଜଣେ କରିଥିଲେ ଆମକୁ ଠିକ୍ ଲାଗିଥାନ୍ତା। ତ ଆମର ସେଇଟା ହିଁ କମ୍ପ୍ଲେନ୍। ଆଉ ଏଇ ରାସ୍ତା ଯେତେ ଶୀଘ୍ର ହଉ, ଆଉ ଥରେ ସେ ହେଇକି କରନ୍ତୁ, କ୍ଲିଅର କରନ୍ତୁ, ଡ୍ରେନେଜଟା ଆଗ କରନ୍ତୁ। ଆଉ ଏତେ ବର୍ଷର ମନ୍ଦିର ପାଖକୁ ରାସ୍ତା ବଢ଼ିଆ ସେ ଯେମିତି ହବା କଥା, ଯେମିତି ରାସ୍ତା ଗୋଟେ କାମ ହବା କଥା, ସେମିତି ହିଁ କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଏଇ ଜିନିଷକୁ ଆଉ କରିବାକୁ ଦବାନି।
ଏ ତକତ କୁମାର ଯେଉଁ ଆମ ତକତପୁର ଯେଉଁ ତକତ କୁମାରୀ ଯେଉଁ ମହାରାଣୀ ଯେଉଁ ଏଠି ଥିଲେ, ସେ ଜାଗାର ଆଜି ଡେଭଲପମେଣ୍ଟ ହେବା କଥା, ଏ ଭାବରେ ଡେଭଲପମେଣ୍ଟ ହେବା କଥା, କିନ୍ତୁ ଚିନ୍ତାଧାରା ଯେ କେଉଁଠି ତ୍ରୁଟି ରହିଯାଉଛି, ଯେଉଁଟାକି ମାନେ ଅଭଳି ଅବସ୍ଥା ବର୍ତ୍ତମାନ ରହୁଛି ଏଠି।
ଏଇଥିପାଇଁ ତ୍ରୁଟି ଯେ ଏଇଟା ପ୍ରଶାସନ ତ୍ରୁଟି ମେନ୍ ତ। ଦେଖନ୍ତୁ, ଆମେ ଚାହିଁଲେ ଗୋଟେ କାମକୁ ଆମେ ସୁଧାରି ପାରିବା, କିନ୍ତୁ ଆମେ ତ କାମ ଆଣିପାରିବାନି। ଯେଉଁମାନେ ୟା ଅଛନ୍ତି, ଯେଉଁମାନେ ୟା ନେତୃତ୍ୱ ନେଇଛନ୍ତି, ସେଇମାନେ ସିଷ୍ଟମ ହିଁ ଆମର ଭୁଲ। ଖାଲି ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଭଲ ରାସ୍ତା ହେଇଛି, ଭଲ ଇଏ ହେଇଛି, କିଛି ହେଇନି। ସିଏ ଆସୁନାହାନ୍ତି, ହାତ ହଲେଇ ଦେଉଛନ୍ତି ସେଠି ଥାଇକି। ଏଠି ତାଙ୍କୁ ଯେମିତି ରିପୋର୍ଟ ଦେଉଛନ୍ତି ସେ ସେମିତି କରୁଛନ୍ତି, କିନ୍ତୁ ଏଠି କିଛି ବି ଡେଭଲପ୍ ହେଇନି। ଏତେ ବର୍ଷର ମାନେ ଜାଗା ମୟୂରଭଞ୍ଜ ସବୁଠୁ 30ଟା ଜିଲ୍ଲା ଭିତରେ ଗୋଟେ ଭଲ, ମାନେ ଯିଏକି ଆମର ଗୋଟେ ରାଜା ଯାଇକି କଟକରେ ଯାଇକି ଡେଭଲପ୍ କଲେ, କିନ୍ତୁ ତାଙ୍କ ନିଜ ଜାଗାକୁ ବହୁତ ଅବହେଳିତ ହେଇଛି। ତ ଆମର କେବେ ବି ଆମେ ପ୍ରଶାସନର ଇଏ କାମରେ ସନ୍ତୁଷ୍ଟ ନୁହଁ। ଆଉ ଯଦି ବି ଜାଣିଲୁ ଆମେ ରାସ୍ତା କାମଟା ହେଉଛି, ଏଠି ବି ଆମେ ସନ୍ତୁଷ୍ଟ ନୁହଁ।
ବର୍ତ୍ତମାନ ମା, 2024 ଇଲେକ୍ସନ ଆସିଲାଣି।
ଆଜ୍ଞା।
ଫିର ବି ନୂଆ ବର୍ତ୍ତମାନ
ନାଇଁ, ମୁଁ ଏତିକି କହିବି, ନୂଆ ସବୁବେଳେ ଆମେ ଭାବୁଛୁ ଯୋଉ ଆମେ ବସେଇଲୁ ଏତେ ବର୍ଷ ଧରିକି, ଆମେ ଜାଣିଲୁ ଯେ 25 ବର୍ଷ 20 ବର୍ଷ ଭିତରେ ଆମେ ସବୁବେଳେ ନୂଆ ଜିନିଷ, ଏଇଥିପାଇଁ ଗୋଟେ ନୂଆ ଡ୍ରେସ୍ କିଣିଲେ ଯେମିତି ଆମେ ଖୁସି ଲାଗେ, ସେମିତି ନୂଆ ସରକାର ଆସିବା ହିଁ ଦରକାର। କାହିଁକିନା ଆମେ ଏତେ ବର୍ଷରେ ପାଇଲୁ କ'ଣ? ତାହେଲେ ଯଦି ଆଜି ବି 25 ବର୍ଷ ଜଣେ ଇଏ କଲା ପରେ ନିଜ ଘରକୁ, ନିଜ ରାଜ୍ୟଟାକୁ, ନିଜ ଜିଲ୍ଲାଟାକୁ ସିଏ ଯଦି ଆମ ନିଜର ବୋଲି ଭାବୁନାହାନ୍ତି। ଆମର ବି ଏଠି ବହୁତ ନେତା ମନ୍ତ୍ରୀ ଅଛନ୍ତି, MLA ହଉ, MP ହଉ, ଯିଏ ବି ଯୋଉ ଜାଗାରେ ବସୁ, କିନ୍ତୁ ସବୁବେଳେ କାମଟାକୁ ସୁନ୍ଦର କର। ଯୋଉ କାମଟା ଯାହା ବି କରୁଛ ତୁମେ ସେଇଟାକୁ ନେଇକି ପରିଚୟ। ଆମେ ସେଇ ଜାଗାରେ କାଲି ଆପଣ ବସିବେ, ମୁଁ ବସିବି, ସିଏ ବସିବେ, ସେଇଟା ନୁହଁ, ଜାଗାଟାକୁ ସମ୍ମାନ କର। ଏଇଟା ହିଁ ଆମର ଇଏ। ଯାହା ଯେତେ ଶୀଘ୍ର ହେଉଛି କାମଟାକୁ ବହୁତ ଶୀଘ୍ର ଇଏ କରିବା ଦରକାର। ଆଉ
ଦେଖୁଥିଲେ ମାର ଦୁଃଖ, ମାଙ୍କର ମନ ଭିତରେ ଯାହା ଦୁଃଖ ଥିଲା ଆଜି ସେ ଦୁଃଖ ବଖାଣି ଦେଲେ। କିନ୍ତୁ ସରକାର ଆଜି ବି ଚିର ନିଦ୍ରାରେ ଶୋଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଦେଉଛନ୍ତି ପ୍ରତି ଜିଲ୍ଲାକୁ, କିନ୍ତୁ ଜିଲ୍ଲାର ଉନ୍ନତି ନାହିଁ। ଏବେ ବି ସେଇ ଅବସ୍ଥାରେ, ଅଭଳି ଅବସ୍ଥାରେ ବର୍ତ୍ତମାନ ରହିଛି ସେଇ ମୟୂରଭଞ୍ଜ ଜିଲ୍ଲା। ସେ ମୟୂରଭଞ୍ଜ ଜିଲ୍ଲା କଥା କହୁଛି, ସେ ଜିଲ୍ଲାର ଆଦିବାସୀ ବହୁଳ ଜିଲ୍ଲା, ସେ ଜିଲ୍ଲାକୁ ଏବେ ବି ଅଭଳି ଅବସ୍ଥା ରଖାଯାଇଛି। ଆସନ୍ତୁ, ବର୍ତ୍ତମାନ ଆଉ ଜଣେ ମା ଅଛନ୍ତି, ମାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଆଉ ପରିଚୟଟା?
ମୋ ନାଁ ନିରୁପମା କୁଁୱର ବାବୁ।
କ'ଣ ଅଭିଯୋଗ ଥିଲା ମା?
ଅଭିଯୋଗ ତ ବହୁତ ଅଛି। ଆଉ ଇଏ ହେଉଛି ଏଇ ଯେ ବାଡ଼ିରେ ପାଣି ଜମୁଛୁ, ଆଗେ ଡ୍ରେନ୍ଟା ଦରକାର, ଡ୍ରେନ୍ ପାଇଁ କହିଲା ବେଳକୁ କରୁନାହାନ୍ତି। ଆଉ ଏଇ ଯେ ରାସ୍ତା କାମ ହେଇଛି, ସବୁ ଧୋଇ ଯାଇକିରି ଫାଟିଗଲାଣି। ଆଉ ଏଇଗୁଡ଼ାକ ତ କହିବା ପାଇଁ ପଡ଼ିବ ନା। ଆଉ ଆମେ ତ ଜାଣିନି କାହା ପାଖରେ କହିବା, କିସ କରିବା। ଆଉ ଆଜି କହିତେ ବାଧ୍ୟ ହେଲେ। ଆଉ ରାସ୍ତା କାମଟା ଯଦି ଭଲ ନ ହବ।
କାମ ଚାଲିଲା ସମୟରେ ଆପଣ କିଛି କହିନଥିଲେ, କମ୍ପ୍ଲେନ କରିନଥିଲେ ଯୋଉ କାମ ଟିକେ ଭଲ କରନ୍ତୁ?
ହଁ, କହିଲା ବେଳକୁ କହିଲେ, ସେ କହିଲା ବେଳକୁ ପରା କହିଲେ ରାସ୍ତାଟା ତ ଭଲ ହେଲେ ହେଲା, ଆମେ ତ କରୁଛେ। ମୁଁ କହିଲି ଏମିତି କିସ ବାଙ୍କା ଡାଙ୍କା ଇଏ ସିଏ ହଉଛୁ, ରାସ୍ତାଟା ଏମିତି କାହିଁକି ଭଲ କାମ କରୁ?
ମୋ ଘର ତକତପୁର।
କ'ଣ କହିବା ପାଇଁ ଚାହିଁବେ ଆପଣ?
ମୁଁ ଏ ରାସ୍ତାଟା ମୋର ଭଲ ଲାଗିଲାନି। ସେମାନେ ଯେତେବେଳେ କାମ କଲେ, ବହୁତ ଇଏରେ ବି ମେଣ୍ଟେଲ ପକେଇଲେ। ମୁଁ କହିଲି ଏମିତି ତ ହୁଏନି, କାମ ଦେଖିଛେ ବି ଆମେ, ଅଲଗା ରାସ୍ତା ବି ହେଇଛି। ତାପରେ ସେମାନେ ତ କାନରେ ହିଁ ପସେଇଲେନି, ସେ କଥା ଶୁଣିଲେ ହିଁ ନାହିଁ।
କିଛି ମା ମାନେ କେମିତି ଛିଡ଼ା ହେଇକି ଅଛନ୍ତି ବର୍ତ୍ତମାନ। ସେଇ କାମଟି ଭଲ ହବା ପାଇଁ, ତାଙ୍କ ଘର ସାମ୍ନାରେ ଯେଉଁ କାମଟି ହେଉଛି ସୁନ୍ଦର ହଉ, ସୁନ୍ଦର, ସେଥିପାଇଁ ସେମାନେ ଆଜି ମାନେ କମ୍ପ୍ଲେନ୍ ଦେବା ସତ୍ତ୍ୱେ ଆମେ ଆଜି ଆସି ପହଞ୍ଚିଥିଲୁ। ତାପରେ ଦେଖିଲୁ, ଦେଖିଲା ପରେ ବି ଏଭଳି ଅବସ୍ଥା ମଧ୍ୟ ରହିଛି। ଆସନ୍ତୁ, ବର୍ତ୍ତମାନ ଆଉ ମା ଆଉ ଜଣେ ଅଛନ୍ତି, ତାଙ୍କ ପାଖରେ କିଛି ପ୍ରତିକ୍ରିୟା। କ'ଣ ପରିଚୟଟା?
ନମସ୍କାର, ମୋ ପରିଚୟ ହେଲା ନମିତା କୁଁୱର ବାବୁ। ମୁଁ ଏଇଠିକା ବାସିନ୍ଦା, ଆମ ଘର ଏଇ ସାମ୍ନାରେ। ପରିଚୟ ହେଉଛି ଏଇଆ।
କ'ଣ ଅଭିଯୋଗ ଥିଲା? କ'ଣ ଡିସପ୍ଲେ କଥା କହୁଥିଲେ, କ'ଣ ଗୋଟେ?
ମୁଁ କହୁଥିଲି ରାସ୍ତା ହେଲା ବେଳେ ଆଗେ ଗୋଟେ ଡିସପ୍ଲେ ଲଗା ହୁଏ, ଯୋଉଟାରେ କି କେତେ ପଇସା ଆସିଛି, କେତେ କ'ଣ ହେଇଛି, କିଏ ଟେଣ୍ଡର ନେଇଛି, ସବୁ ଲଗା ହେଇଥାଏ। ସେଇଟା ଆମର ଏଠି ଲଗା ହେଇନି। ମାସେ 2 ମାସ ହେଲାଣି କାମ ଚାଲିଛି, କିଛି କେହି ଶୁଣୁନାହାନ୍ତି। ଯାହା କହିଲେ ସିଏ କହୁଛି ସିଏ ଜାଣିଛି, ସିଏ ଜାଣିଛି, କେହି କିଛି ଶୁଣୁନାହାନ୍ତି। ଗୋଟେ ବର୍ଷା ହେଇନି, ମାଟି ଦେଖାଗଲାଣି ରାସ୍ତାରେ। ଏତେ ବର୍ଷ ପରେ ଯଦି ରାସ୍ତାଟା ହେଲା, ରାସ୍ତା ଗୋଟେ ବର୍ଷ ପରେ ଧୋଇଯିବ, ତାପରେ କିଏ ଦାୟିତ୍ୱ ନେବ? ୟାପରେ କିଛି ବି ହେଇନି। ଗାଡ଼ି ଆସିଲାକୁ, ତାଙ୍କରି ମାଲ ଆସିଲା ବେଳକୁ ବି ଗାଡ଼ିଟା ଧୋଇ ଯାଉଛି। ଡ୍ରେନ୍ ହେଇନି, ଆମେ କେମିତି ଚଳିବା? ଆମ ପାଣି ଗୁଡ଼ା କୁଆଡ଼େ ଯିବ? ସେଇଟା କୁହାହେଉଛି। ବର୍ଷାରେ ତ ରାସ୍ତା ଧୋଇଯିବ। ଯଦି ହେଲା ଏତେ ବର୍ଷ ପରେ ରାସ୍ତା ଡିସପ୍ଲେ ଲଗା ହେଇନି, ଆମେ ଜାଣିବା କେମିତି କିଏ ଟେଣ୍ଡର ନେଲା, କ'ଣ କଲା? ଆମେ କିଛି ବି ଜାଣିପାରୁନେ। ବୁକା ଭଳିଆ ଆମେ ଖାଲି ରହିଛେ, ସେମାନେ ଖାଲି କରିଚାଲିଛନ୍ତି। ସେମିତି ହୁଏନି। ଯୋଉ ଏରିଆରେ ସେମାନେ ଜାଣିବା ଦରକାର ନା। ସେଇଟା ହେଉଛି ଆମର ଅଭିଯୋଗ, ଯେମିତି ଡ୍ରେନ୍ ହଉ ଆଉ ଏଇ ରାସ୍ତା ପୁରା ମଜବୁତ କରି ହଉ। ଯଦି ଏତେ ବର୍ଷ ପରେ ଏ ରାସ୍ତା ହେଲା, ଯେମିତି ମଜବୁତ ହଉ, ଯେମିତି 10 ବର୍ଷ 20 ବର୍ଷ ଏ ରାସ୍ତା ଯିବ। ପଇସା ଯିଏ ସିଲେକ୍ସନ୍ କରିବା କଥା ଉପରୁ ବସିକି କରିଦେଉଛନ୍ତି, କିନ୍ତୁ ମଝିରେ ନେତାମାନେ ଇଆଡ଼ୁ ସିଆଡ଼ୁ କରିଦେଉଛନ୍ତି। ଏଇଟା କିନ୍ତୁ ଠିକ୍ ନୁହଁ। ଯିଏ ଯେତିକି ଖାଉଛ ଖାଅ, କିନ୍ତୁ କାମଟା ଲଗେଇକି ଖାଅ, ଯେମିତି ସମସ୍ତଙ୍କ ପେଟ ପୁରୁ। ସବୁ ଖାଇ ଦଉଛ କିନ୍ତୁ ପେଟ ପୁରୁନି।
ଫିର 2024 ଇଲେକ୍ସନ ଆସିଲାଣି, ଫେର ପୁଣି ଆସିବେ, ଫେର ପୁଣି।
ସେଇ ଯେତେବେଳେ ଇଲେକ୍ସନ ହିଁ ଆସେ, ସେତେବେଳେ ରାସ୍ତା କଣା ହୁଏ। କିଛି ହଉ କି ନ ହଉ, ରାସ୍ତା ଆଗେ 20 ଥର ଖୋଳା ହଉଛି। ଏଇ ଛକରେ 4 ଥର ଖୋଳା ହେଲାଣି। ରାସ୍ତା ଖୋଳା ଚାଲିଛି, କାମ ହଉଛି। ଇଲେକ୍ସନ ସରିଲେ ଯିଏ ଯୋଉଠି ଗଡା ରହିଲା ସେଇଠି ହିଁ ରହିଗଲା। ଏଇଟା କିନ୍ତୁ ଠିକ ନୁହଁ। ସେଇଟା ହଉଛି ଆମର ଅଭିଯୋଗ, ଯେମିତି ଡ୍ରେନ୍ ଭଲସେ ହଉ।
ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା?
ସରକାର କ'ଣ କହିବା?
ସରକାରକୁ ଆମର ଏତିକି ବିନୀତ ଅନୁରୋଧ ଯେ ସରକାର ରହିଛନ୍ତି, 20 ବର୍ଷ ହେଲା ରହିଛନ୍ତି, ଆମେ ବି ସମସ୍ତଙ୍କୁ ଭୋଟ ଦଉଛେ, କିନ୍ତୁ ଯେମିତି ଯୋଉ କାମ ପାଇଁ ସେ ଦଉଛନ୍ତି, ସେ ଆସିକି ତଦାରଖ କରନ୍ତୁ। ଯୋଉମାନଙ୍କୁ ବି ରଖୁଛନ୍ତି, ସେମାନଙ୍କୁ ଆଣିକି ତଦାରଖ କରନ୍ତୁ ଯେ କାମ ଠିକ
ଆପଣ ଆଉ ଗୋଟେ କଥା କହୁଥିଲେ ଯୋଉ ଜେଇ ଆସୁନାହାନ୍ତି ବୋଲି।
ଏଠି କେହି ଜେଇ ଆସିନାହାନ୍ତି। ଆମର ମିସ୍ତ୍ରୀ ମାନେ କାମ କରୁଥିଲେ, କଣ୍ଟ୍ରାକ୍ଟର ଆସୁଛି, ସିଏ କିଛି ବି ଶୁଣୁନି, ସେ କାହାରି କଥା ଶୁଣୁନି। ସେ ଯାହା କହିଲା ତା ଇଚ୍ଛାରେ କରିଦେଇକି ସକାଳୁ ପଳଉଛି। ମୂଲିଆ ମାନେ କାମ କରୁଛନ୍ତି, ବାସ୍। ସନ୍ଧ୍ୟା ହେଲେ ଅଟୋ ଆସୁଛି, ତାଙ୍କ ଲୋକ ପଳଉଛି। ସେ କାହାରି କଥାରେ ତାଙ୍କର ମତ ନାହିଁ। କେହି ଆମର ଏ ଏରିଆରେ କେହି ତାଙ୍କୁ କାହାକୁ ଇଏ କରୁନାହାନ୍ତି। ସେଇଟା ହଉଛି ଆମର
ଦେଖୁଥିଲେ ମା, ଆଉ ଟିକେ ତାଙ୍କ ମନ ଭିତରେ କ'ଣ ଅଛି କହିବା ପାଇଁ ଚାହୁଁଛନ୍ତି। କୁହନ୍ତୁ, ଆପଣ ପରିଚୟଟା?
ମୁଁ ରୀନା ରାଣୀ ରଣା, ତକତପୁର ରାଣୀବନ୍ଧର ବାସିନ୍ଦା। ତ ମୋର କହିବା କଥା, ଏ ରାସ୍ତାଟା ମାନେ ଛୋଟ ଛୋଟ ଚିପ୍ସରେ କାମ ହେଉଛି, ବଡ଼ ବଡ଼ ମେଟାଲରେ କାମ ହେଇଥାନ୍ତା।
ମୋର ସେଇଗୁଡ଼ା ରାସ୍ତା ତ ଧୋଇଗଲା ଗୋଟିଏ ବର୍ଷାରେ।
ବି ଆହୁରି ଅଛି ଆପଣଙ୍କର?
ଆହୁରି ଅଛି କାମ, ମାନେ ବର୍ଷା ଦିନ ଆରମ୍ଭ ଅଛି ଆଗକୁ। ଡ୍ରେନ୍ ହେଇନି, ରାସ୍ତାରୁ ସବୁ ପାଣି ବୋହି ଆସିକି ଘର ବାଡ଼ିରେ ସବୁ ପଶି ରହିବ, ବାହାରିବ ପାଇଁ ବି ରାସ୍ତା ନାହିଁ। ଆଗେ ଡ୍ରେନ୍ଟା ହଉ, ତାପରେ ରାସ୍ତା କାମ ମଜବୁତରେ ହଉ।
ମୋ ନାଁ ମିନତୀ ବାରିକ, ମୁଁ ଏଇ ତକତପୁର ବାସିନ୍ଦା। ଆମେ ଏଠି 25-26 ବର୍ଷ ହେଲାଣି ରହିଲୁଣି। ଆଉ ଯଦି ରାସ୍ତା ହେଉଛି, ଟିକେ ନିମ୍ନମାନର କାମ ହେଉଛି। ଡ୍ରେନ୍ ତ ନାହିଁ। ଡ୍ରେନ୍ କଥା କହିଲା ବେଳକୁ ଆମ ଏଷ୍ଟିମେଟ୍ରେ ନାହିଁ କହିଲେ। ଆଉ ନାହିଁ କହିଲେ ଯେତେବେଳକୁ ଆମେ କହିଲେ କେତେ ସେଇ ନଥିବ ବୋଧେ ସେଇ ଏଷ୍ଟିମେଟ୍ରେ। ଯେତେବେଳକୁ ଏଠି ତ ବୋର୍ଡ଼ ଲାଗିନି ନା, କେତେ ଟଙ୍କାର କାମ ହେଉଛି କ'ଣ କରୁଛି ସେ ବିଷୟ ତ ଆମେ କିଛି ଜଣା ନାହିଁ। ତେଣୁ ଆମେ ସେଥିପାଇଁ ଚୁପ୍ ରହିଲେ, କିନ୍ତୁ ଡ୍ରେନ୍ଟା ନିହାତି ଦରକାର।
ଆମ କାମଟା ଭଲ ରକମ ଯେମିତି ହଉ ନା ଆଜ୍ଞା ହବ, କିଛି ଅସୁବିଧା ନାହିଁ। ମୁଁ କହିଲି ଏଇଟା ଏତେ ପତଳା କିରି ପକେଇଲେ ନା ହଉ, ଏତିକି ଇଞ୍ଚରେ ପଡ଼ିବ, ତାପରେ ବାଲି ପଡ଼ିବ ଆଉ ଇଏ ହବ। ତାପରେ ମୁଁ କହିଲି ଯେ ମାଟି ବାଲିଟା ପକଉଛନ୍ତି ନା, ଏଇଟା ଆଗ ଟିକେ ନ ପଡ଼ିଲେ ଇଏ ଧରିବନି। ମୁଁ କହିଲି ମାଟି ବାଲି ପଡ଼େ କି ନା? ହଁ, ମାଟି ବାଲି ପଡ଼ିବ, ତାପରେ ବାଲି ପଡ଼ିବ, ତାପରେ ଇଏ ହବ। ମୁଁ କହିଲି ଠିକ୍ ଅଛି, ତାହେଲେ ଆଣିବେ।
ଦେଖୁଥିଲେ ସିଧାସଳଖ ଭାବରେ ସେଇ ମୟୂରଭଞ୍ଜ ଜିଲ୍ଲାରେ ଆମେ ଆସି ପହଞ୍ଚିଥିଲୁ। ସେଇ ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ ଦେଖାଉଥିଲୁ, ମୟୂରଭଞ୍ଜ ଜିଲ୍ଲାର ଚିତ୍ର ଦେଖାଉଥିଲୁ। ଯେଉଁ ମା ମାନେ ଆଜି ମାନେ ଏକଜୁଟ ହେଇଛନ୍ତି, ରାସ୍ତା କାମ ଯେଉଁ ନିମ୍ନମାନର କାମ ହେଇଛି ସେ କାମକୁ ସୁଧାର କରାଯାଉ ଆଉ ସେ ଡ୍ରେନେଜ୍ କରାଯାଉ, ସେଥିପାଇଁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ଆମେ ଆଜି ଆସି ପହଞ୍ଚିଥିଲୁ। ପହଞ୍ଚିବା ପରେ ମା ମାନଙ୍କ ପାଖରୁ ଆମେ ଯେଉଁ ମତାମତ ବି ନେଉଥିଲୁ, ତ ସେମାନେ କହୁଥିଲେ ଯେ ଆଗରେ ଫାଷ୍ଟ ଡ୍ରେନ୍ କରାଯାଉ, ଡ୍ରେନ୍ ପରେ ତାପରେ ରାସ୍ତା କରାଯାଉ। ଆଉ ବିଗତ ବର୍ଷରୁ ଆଜି କିଛି ଆସିନଥିଲା, କିନ୍ତୁ ଆଜି ଆସିବାରୁ ସେମାନେ ବି ଖୁସି ଅଛନ୍ତି। ଖୁସି ହେଲା ପରେ ବି ଯେଉଁ ଟାଇପ୍ର କାମ କରୁଛନ୍ତି, କିନ୍ତୁ 6 ମାସ ବି ଜୀବନ ରାସ୍ତା ସେଭଳି କାମ କରିକି ଯାଉଛନ୍ତି। ଦେଖିବାକୁ ବର୍ତ୍ତମାନ ବାକି ରହିଲା ଏ କାମ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଉ ଯେଉଁ ଯେ ମହାଶୟ ଯେ ଆମକୁ କହିଥିଲେ ଆମକୁ 3 ଇଞ୍ଚରେ କଂକ୍ରିଟ୍ ପଡ଼ୁଛି, କିନ୍ତୁ ସେ ନିଜେ ବି ଆସୁନାହାନ୍ତି ଫିଲ୍ଡକୁ। ଫିଲ୍ଡ ନ ଆସିକରି କିନ୍ତୁ ଫିଲ୍ଡ କେବେ ଆସୁନାହାନ୍ତି। ବର୍ତ୍ତମାନ ଏ କାମ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବର୍ତ୍ତମାନ ବାକି ରହିଲା। ନମସ୍କାର, ଦିଲୀପ କୁମାର।